ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ କିଛି ଫ୍ଲିପକାର୍ଟର ଜିନିଷ ଦେଖେଇବି, ଯାହା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିକି ଆଣିଛି। ଆନି ଆପଣଙ୍କୁ ଦେଖେଇବ। ମୁଁ ତ କ୍ୟାମେରା ସାମ୍ନାକୁ ଆସେ ନାହିଁ, ସେ ହିଁ ମୋତେ ସବୁଥିରେ ହେଲ୍ପ କରେ। ଆକ୍ଚୁଆଲି ଆନି ମୋର ସବୁଠାରୁ ଭଲ ଫ୍ରେଣ୍ଡ। ମା ଝିଅ ଆଉ ବୋହୂ ଶାଶୁ, ଏମାନେ ଯଦି ସାଙ୍ଗ ହେବେ ତାହେଲେ ବହୁତ ବଢ଼ିଆ ଫ୍ରେଣ୍ଡସିପ୍ ହୁଏ। ତ ଆପଣଙ୍କର ଯଦି ଝିଅ ଅଛି, ତା ସହିତ ନିଶ୍ଚୟ ଫ୍ରେଣ୍ଡସିପ୍ କରିବେ। ଆଜି ବି ଫ୍ରେଣ୍ଡସିପ୍ ଡେ, ଆପଣ ସମସ୍ତଙ୍କୁ ହାପି ଫ୍ରେଣ୍ଡସିପ୍ ଡେ। ତ ଆନି ଗୋଟେ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବ। ପ୍ରାଇସ୍ ମୁଁ ଆପଣଙ୍କୁ କହିବି ନାହିଁ, କାହିଁକି ନା ଆପଣ ଜାଣିଛନ୍ତି ମୋର ପ୍ରାଇସ୍ ମନେ ରୁହେନି। ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ଯଦି ଆପଣ କିଣିବାକୁ ଚାହୁଁଥିବେ, ସେଇଠୁ ଆପଣ କ୍ଲିକ୍ କରିକି କିଣିପାରିବେ। ଫାଷ୍ଟ ପ୍ରଡ଼କ୍ଟ ମୁଁ ଆପଣଙ୍କୁ ଦେଖେଇବା ପୂର୍ବରୁ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ଯେତେବେଳେ ମୁଁ ଫ୍ଲିପକାର୍ଟର ସପିଂ ହଲ୍ ଭିଡ଼ିଓ ସେୟାର କରିଥିଲି, ଲାଷ୍ଟ ଟାଇମ୍ ସେୟାର କରିଥିଲି, ସେତେବେଳେ ଗୋଟେ କମେଣ୍ଟ ଆସିଥିଲା କି ଆମ ପାଖରେ ଏତେ ପଇସା ନାହିଁ ଦିଦି, ଆଉ ଆପଣଙ୍କ ପାଖରେ ଅଛି, ଆପଣ କିଣୁଛନ୍ତି। ଦେଖନ୍ତୁ, ଯେଉଁ ଫ୍ଲିପକାର୍ଟର ସପିଂ ହଲ୍ ଭିଡ଼ିଓ କେହି ବି ୟୁଟ୍ୟୁବର ସେୟାର କରନ୍ତି, ଗୋଟେ ଉଦ୍ଦେଶ୍ୟ ଥାଏ କି ସେ ଯେଉଁ ଜିନିଷ ଆମେ କିଣିଛୁ, ସିଏ କେତେ ଭଲ ଆଉ ଖରାପ, ତାକୁ ଆମେ ନିଜେ ବ୍ୟବହାର କରିକି ଅନ୍ୟମାନଙ୍କୁ ଜଣେଇଥାଉ। ଯେଉଁ ଗୃହିଣୀମାନେ ଘର ପାଇଁ କିଛି ନୂଆ ଜିନିଷ କିଣନ୍ତି, ସେମାନେ ନିଜ ପଇସାର ସଠିକ୍ ଉପଯୋଗ କରିବାକୁ ଚାହାନ୍ତି। ଯଦି କୌଣସି ଜିନିଷ ସେ ବହୁତ ମନରେ କିଣିଥିବେ, କିନ୍ତୁ ସେ ଜିନିଷ ଖରାପ ପଡ଼ିଗଲା, ସେମାନଙ୍କର ବହୁତ ମନ ଦୁଃଖ ହୁଏ। ତେଣୁ ସେମାନଙ୍କୁ ଅଳ୍ପ ଟିକେ ସାହାଯ୍ୟ କରିବା ପାଇଁ ଫ୍ଲିପକାର୍ଟ ସପିଂ ଭିଡ଼ିଓ ସମସ୍ତେ ସେୟାର କରନ୍ତି, ସବୁ ୟୁଟ୍ୟୁବରଙ୍କ କଥା କହୁଛି। ତେଣୁ ଏଥିରେ ଆପଣ ଖରାପ ଭାବିବାର ନାହିଁ କି ଆପଣ କିଣିପାରୁନାହାନ୍ତି। ଯଦି ଆପଣ ଏବେ କିଣିପାରୁନାହାନ୍ତି, ପରେ କିଣିପାରିବେ, କିନ୍ତୁ ସେ ବିଷୟରେ ନଲେଜ ଆପଣ ପାଇଯିବେ ଏଇସବୁ ଭିଡ଼ିଓରୁ। କ'ଣ କ'ଣ ଜିନିଷ ଆମେ କେତେ ପ୍ରାଇସ୍ ଦେଇକି କିଣିପାରିବା, ତାପରେ ସେ ଜିନିଷର କାମ କ'ଣ, ଏସବୁ ବିଷୟରେ ଜାଣିବା ପାଇଁ ଆପଣଙ୍କୁ ଏଇ ସପିଂ ଭିଡ଼ିଓ ହିଁ ହେଲ୍ପ କରିବ। ଫାଷ୍ଟ ପ୍ରଡ଼କ୍ଟ ଯାହା ଆନି ହାତରେ ଅଛି, ତାର ନାଁ ହେଉଛି ଚିଆ ସିଡ୍ସ। ତାକୁ ଆମେ ଇଂଲିଶରେ ଚିଆ ସିଡ୍ସ କହୁଛେ, କିନ୍ତୁ ଆମର ଓଡ଼ିଆରେ କୁହାଯାଏ ନାଣ୍ଡି ବଗୁଲି। ତ ନାଣ୍ଡି ବଗୁଲିର ସରବତ ତିଆରି କରିକି ଖିଆଯାଏ। ତ ଏଇ ନାଣ୍ଡି ବଗୁଲି ଆମେ କାହିଁକି ଖାଇବା, କ'ଣ ସବୁ ହେଲ୍ଥ ବେନିଫିଟ୍ ଅଛି, ସେସବୁ ମୁଁ ଆପଣଙ୍କୁ ପରେ ଭିଡ଼ିଓରେ ସେୟାର କରିଦେବି। କିନ୍ତୁ ଏତିକି କହୁଛି କି ଓଜନ କମ୍ କରିବା ପାଇଁ ଏସବୁ ଜିନିଷ ଖିଆଯାଏ। ମୋର ବି ୱେଟ୍ ବହୁତ ବଢ଼ିଯାଉଛି। ଯେତେବେଳେ ଅଂଶ ଜନ୍ମ ହେଲା, ତାପରେ ବି ମୋର ୱେଟ୍ ଅଧିକ ଗେନ୍ ହେଇଯାଉଛି। ନିଜର ଖାଦ୍ୟପେୟର ଯତ୍ନ ବି ମୁଁ ଠିକ୍ସେ ନେଇପାରୁନି। ଆପଣ ଜାଣିପାରୁଥିବେ, ପୂଜାପୂଜି ରହିଥାଏ, ସବୁ ମହିଳାମାନଙ୍କ ସାଙ୍ଗରେ ହୁଏ। ସକାଳର ବ୍ରେକଫାଷ୍ଟ ମୋର ବହୁତ ଲେଟ୍ ହେଇଯାଏ। ତ ସେଇ ବହୁତ ଗୁଡ଼ିଏ ରିଜନ୍ ଥାଏ ଆମର ଆଫ୍ଟର ପ୍ରେଗନେନ୍ସି ମାନେ ମୋଟା ହେବାର। ତ ସେଥିପାଇଁ ମୁଁ ବି ଟିକେ ହେଲ୍ଥ କନସିୟସ୍, ଚେଷ୍ଟା କରେ କି ନିଜର ୱେଟ୍ କମ୍ କରିବା ପାଇଁ। ଆଉ ଏ ଚିଆ ସିଡ୍ସ ବହୁତ ହେଲ୍ପ କରେ। ମୁଁ ଆପଣଙ୍କୁ କହିବି, ନେକ୍ସଟ ଭିଡ଼ିଓରେ କହିବି ଆଗକୁ କି ଆପଣ ଆକୁ କେମିତି ଖାଇବେ, କେମିତି ଖାଇଲେ ଆପଣଙ୍କ ପାଇଁ ଇଏ କାମ କରିବ। ଆନି ଟିକେ ପାଖକୁ ଦେଖେଇ ଦିଅ। ଆପଣ ଅର୍ଡ଼ର କରିକି ଅନଲାଇନ୍ ଆଣିପାରିବେ। ଯଦି ଲୋକାଲ୍ ମାର୍କେଟରେ ଆପଣଙ୍କୁ ମିଳୁଛି, ସେଠୁ ମଧ୍ୟ ଆପଣ ଆଣିପାରିବେ। ଏମିତି କଳା କଳା ଛୋଟ ଛୋଟ ଦାନା ଭଳି ଦେଖାଯାଏ। ଏ ପ୍ଲାଷ୍ଟିକ୍ ଡବାରେ ପ୍ୟାକ୍ ହେଇକି ଆସିଛି। ଆର ପ୍ରାଇସ୍ ବୋଧେ ଲେଖା ନାହିଁ ଏଠି। ନାଇଁ, ଲେଖା ନାହିଁ। ଆମେ ସେଇଠି ଦେଖିକି ଆଣିଥିଲୁ। ତ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ସେଇଠୁ ଦେଖିକି କିଣିପାରିବେ। ନେକ୍ସଟ ପ୍ରଡ଼କ୍ଟ ହେଉଛି ସାମ୍ପୋ, ଯେଉଁ ସାମ୍ପୋ ବିଷୟରେ ମୁଁ ଆପଣଙ୍କୁ ଆଗରୁ କହିଥିଲି। ଇଏ ହେଉଛି ଖାଦି ସାମ୍ପୋ। ଆପଣଙ୍କୁ କହିଥିଲି ଇଏ ବହୁତ ନ୍ୟାଚୁରାଲ, ତା ସହିତ କିଛି ଏତେ କେମିକାଲ ଏଥିରେ ନଥାଏ। ଯଦି ଆପଣଙ୍କୁ ପସନ୍ଦ, ତାହେଲେ ଆପଣ ଆଣିପାରିବେ। ଲିଙ୍କ୍ ମୁଁ ଆପଣଙ୍କୁ ଦେଇଥିଲି, ଯେଉଁଥିରେ ଆପଣଙ୍କର ହେୟାର ଲସ୍ ଭିଡ଼ିଓ କରିଥିଲି, ସେତେବେଳେ ଦେଇଥିଲି ଲିଙ୍କ୍। ତା ସହିତ ଏବେ ମଧ୍ୟ ଦେଇଦେବି, ଏଇ ଭିଡ଼ିଓରେ ଏ ସାମ୍ପୋର ଲିଙ୍କ୍ ଆପଣଙ୍କୁ ଦେଇଦେବି। କେଉଁ ତେଲ ୟୁଜ୍ କରିବେ ବୋଲି ଆପଣ ପଚାରିଥିଲେ। ଯଦି ଆପଣ କୋଲ୍ଡ ପ୍ରେସ୍ ୟୁଜ୍ କରିବେ, ତାହେଲେ ବହୁତ ଭଲ ହେବ। ସେ କୋକୋନଟ୍ ଅଏଲ୍ ହେଉ କିମ୍ବା ଆପଣଙ୍କର କ୍ୟାଷ୍ଟର ଅଏଲ୍ ହେଉ, ଆପଣ କୋଲ୍ଡ ପ୍ରେସ୍ର ୟୁଜ୍ କରିବା ପାଇଁ ଚେଷ୍ଟା କରିବେ। ମୁଁ ଆପଣଙ୍କୁ ଯେଉଁ ଅଏଲ୍ର ଲିଙ୍କ୍ ପାଇବି, ଆପଣଙ୍କୁ ନିଶ୍ଚୟ ସେୟାର କରିଦେବି। ଖାଦି ସାମ୍ପୋ 200 ଏମ୍ଏଲ୍କୁ 380 ଟଙ୍କା। ତାର ପ୍ରାଇସ୍ଟା ଲେଖା ଥିଲା, ସେଥିପାଇଁ ଆପଣଙ୍କୁ କହିଦେଲି, କିନ୍ତୁ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ନେକ୍ସଟ ପ୍ରଡ଼କ୍ଟ ଯାହା ଆନି ହାତରେ ଅଛି, ସେ ହେଉଛି ଇଣ୍ଡିଆ ଗେଟ୍ର ବ୍ରାଉନ୍ ରାଇସ୍। ଏ ବ୍ରାଉନ୍ ରାଇସ୍ ଅଂଶ ପାଇଁ ଆସିଛି। ଆପଣ ଦେଖିପାରୁଥିବେ, ମୋ ପାଖରୁ ଦେଖେଇଛି। ବ୍ରାଉନ୍ ରାଇସ୍ ଛୋଟ ପିଲାମାନଙ୍କ ପାଇଁ ବହୁତ ଭଲ। ଆମେ ଯେଉଁ ହ୍ୱାଇଟ୍ ରାଇସ୍ ଖାଉଛେ, ସେଇଟା ଗୋଟେ ପ୍ରକାରର ଯେମିତି ଆମର ରିଫାଇଣ୍ଡ ସୁଗାର, ସିଏ ଚାଉଳ ବି ଠିକ୍ ସେଇଭଳିଆ। ସିଏ ପୁରା ପିଓର ରିଫାଇଣ୍ଡ କରାହେଇଛି। ଅକାଣ୍ଡିଆ ଉଷୁନା ଚାଉଳ ଯାହାକୁ ଆମର କୁହାଯାଏ ଓଡ଼ିଆରେ, ତାକୁ ହିଁ ବ୍ରାଉନ୍ ରାଇସ୍ କୁହାଯାଏ। ତା ଉପରେ ଯେଉଁ ଚୋପା ଥାଏ, ସେ ଚୋପାଟା ରହିଥାଏ। ଛୋଟ ପିଲାମାନଙ୍କ ଖାଇବା ପାଇଁ ଆପଣ ଏ ବ୍ରାଉନ୍ ରାଇସ୍ ଆଣିପାରିବେ। ଇଏ ବହୁତ ହେଲ୍ଦି। ସେମାନଙ୍କର ୱେଟ୍ ତ ବଢ଼ିବ, କିନ୍ତୁ ହେଲ୍ଦି ୱେରେ ବଢ଼ିବ। ସେମିତି ନୁହେଁ କି ଆମେ ଯେଉଁ ସେରେଲାକ୍ ଏସବୁ ବାହାର ଜିନିଷ ଦେଇ ଦେଉଛେ, ସେ ବଡ଼ିକୁ ଫୁଲେଇ ଦେଉଛି, କିନ୍ତୁ ଏ ଜିନିଷ ମାନେ ନ୍ୟାଚୁରାଲି ତାଙ୍କର ଗ୍ରୋଥରେ ହେଲ୍ପ କରିବ। ସେଥିପାଇଁ ଏ ବ୍ରାଉନ୍ ରାଇସ୍ ମୁଁ ଅଂଶ ପାଇଁ ଆଣିଛି। 1 କେଜି ଆଣିଛି। ତାର ପ୍ରାଇସ୍ ବି ମୋର ଠିକ୍ସେ ମନେ ନାହିଁ। ଆପଣଙ୍କୁ ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍ ବକ୍ସରେ। ନେକ୍ସଟ ପ୍ରଡ଼କ୍ଟ ହେଉଛି ପିଙ୍କ ସଲ୍ଟ ବା ହିମାଲୟାନ ପିଙ୍କ ସଲ୍ଟ ବୋଲି ଲେଖା ଅଛି, ଯାହାକୁ ଆମେ ସୈନ୍ଧବ ଲବଣ ବୋଲି ଆମର ଓଡ଼ିଆରେ କହିଥାଏ। ତାର ପ୍ରାଇସ୍ ହେଉଛି 1 କେଜିକୁ 599 ଅଛି, ମାନେ 600 ଅଛି। ଇଏ ସଲ୍ଟ ବହୁତ ଭଲ ୱେଟ୍ ଲସ୍ ପାଇଁ। ତା ସହିତ ବିଭିନ୍ନ ପ୍ରକାରର ଇଏ ଗୋଟେ ଆୟୁର୍ବେଦିକ ଯେମିତିକି ଔଷଧ, ସେଇ ଟାଇପ୍ର ଯେଉଁ ଆୟୁର୍ବେଦିକ ମେଡ଼ିସିନ ଥାଏ, ସେଥିରେ ମଧ୍ୟ ଏ ପିଙ୍କ ସଲ୍ଟ ବା ଆମର ହିମାଳୟ ଯେଉଁ ସଲ୍ଟ ଅଛି, ସେଇ ସୈନ୍ଧବ ଲବଣ ବ୍ୟବହାର କରାଯାଏ। ତା ସହିତ ଓଷା ବ୍ରତରେ ମଧ୍ୟ ଖିଆଯାଏ। ଆମେ ଯେଉଁ ରିଫାଇଣ୍ଡ ସଲ୍ଟ ଖାଉଛେ, ତା ଅପେକ୍ଷା ଏଇ ସୈନ୍ଧବ ଲବଣର ବ୍ୟବହାର କରାଯାଏ। ନବରାତ୍ର ସମୟରେ ତ ଟୋଟାଲି ଏ ସଲ୍ଟ ଖିଆଯାଏ ନାହିଁ, ଏଇ ପିଙ୍କ ସଲ୍ଟ ହିଁ ସମସ୍ତେ ଖାଇଥାନ୍ତି। ଆର ପ୍ରାଇସ୍ ଟିକେ ଅଧିକା ପଡ଼ୁଛି, କିନ୍ତୁ ଆମର ୱେଟ୍ ଲସ୍ ପାଇଁ, ସବୁ ପ୍ରକାର ଡିଜିଜ୍ ପାଇଁ ଇଏ ବହୁତ ଭଲ। ନେକ୍ସଟ ପ୍ରଡ଼କ୍ଟ ହେଉଛି କାଚର ଗୋଟେ ଜଗ୍। ଏ ଜଗ୍ ଆଣିବାର ଗୋଟେ ରିଜିନ୍ ହେଉଛି, ଏଥିରେ ମୁଁ ଡିଟକ୍ସ ୱାଟର୍ ତିଆରି କରିବି। ମୋର ଡିଟକ୍ସ ୱାଟର୍ ମୁଁ ଯେଉଁଥିରେ ତିଆରି କରେ, ସେ ବଟଲ୍ ଆଇନି ଭାଙ୍ଗି ଦେଇଛି। ତାର ମୁହଁ ବହୁତ ବଡ଼ ଥିଲା, କିନ୍ତୁ ତାକୁ ଭାଙ୍ଗିଦେଲା। ତାପରେ ମୋତେ ଏଇଟା ଭଲ ଲାଗିଲା, ମୁଁ ନେଇ ଆସିଲି। ଛୋଟ ପିଲା ଘରେ ଅଛନ୍ତି ତ କାଚ ଜିନିଷ ତ ଭାଙ୍ଗିବ, ଯେମିତି ହେଲେ ଭାଙ୍ଗିବ। ଇଏ ବି କେଉଁ ରହିବ କି ନାହିଁ ମୋତେ ଜଣା ନାହିଁ, ଇଏ ବି ଭାଙ୍ଗି ଯାଇପାରେ। ତେଣୁ ମୁଁ ଆଣିଛି। କାଚଟା ବହୁତ ଭଲ। କାଚର ନା କୌଣସି ପ୍ରକାରର ସାଇଡ଼୍ ଇଫେକ୍ଟ ନଥାଏ। ଯଦି କାହାକୁ ଅଧିକ ଥଣ୍ଡା ହେଉଛି, ଏସନଫୁଲିଆ ରହୁଛି, ସେମାନେ ତମ୍ବା ବୋଟଲରେ ପାଣି ପିଇପାରିବେ ନାହିଁ। ତା ସହିତ ଷ୍ଟିଲ୍ ଏତେ ବି ଭଲ ନୁହେଁ। ଷ୍ଟିଲ୍ ମଧ୍ୟ ଲୁହା ରହୁଛି ସେଥିରେ। ଯେଉଁଟା ଷ୍ଟେନଲେସ୍ ଷ୍ଟିଲ୍ ଆମେ ତାକୁ ବ୍ୟବହାର କରୁଛେ, କିନ୍ତୁ 100% ସିଏ ବି ଭଲ ନୁହେଁ। ପ୍ଲାଷ୍ଟିକ୍ ତ ଜମା ବି ଭଲ ନୁହେଁ, କିନ୍ତୁ କାଚ ଭଲ। କାଚର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ, କିଛି ଲାଭ ମିଳିବନି କିମ୍ବା କିଛି ଲସ୍ ବି ହେବ ନାହିଁ ଆମେ ଯଦି ପ୍ଲାଷ୍ଟିକ୍ କାଚର କଣ୍ଟେନରରେ ପାଣି ପିଇବା କିମ୍ବା କାଚର କଣ୍ଟେନରରେ କୌଣସି ଜିନିଷ ଷ୍ଟୋର୍ କରିବା। ତ ଏଇ ଯେଉଁ ଜଗ୍ ଆପଣ ଦେଖୁଛନ୍ତି, ଇଏ ବହୁତ ହେଭି, ବହୁତ ମଜବୁତ ଆଉ ଦେଖିବା ପାଇଁ ପୁରା କ୍ୟୁଟ୍, ସୁନ୍ଦର ପୁରା ହେଇଛି। ଏଇ ଉପର ଯେଉଁ ଘୋଡ଼ଣୀ ଅଛି, ଇଏ ପ୍ଲାଷ୍ଟିକ୍ର, କିନ୍ତୁ ତଳଟା ପୁରା କାଚର। ଆନିଆକୁ ଭାଙ୍ଗିବନି ତ? ଭାଙ୍ଗିବନି ତ? ସିଓର? ହଉ, ଠିକ୍ ଅଛି। ଆନି ଆପଣଙ୍କ ସାମ୍ନାରେ କହିଛି ଭାଙ୍ଗିବନି। ସେ ଆକ୍ଚୁଆଲି ଭାଙ୍ଗେନି, କେଉଁଠି ନେଇକି ଯାଉଥିବ ଖସିଯିବ ତ ସାଙ୍ଗେ ସାଙ୍ଗେ ଭାଙ୍ଗିଯାଏ। ଆଉ ଓକେ, ନେକ୍ସଟ ପ୍ରଡ଼କ୍ଟ ହେଉଛି ଏ ଘୋଡ଼ଣୀ। ଏ ଘୋଡ଼ଣୀ ଆମେ ମେନଲି ମୁଁ ଆକୁ ଆଣିଛି କ୍ଷୀରର ଯେଉଁ ଡିସ୍ ଅଛି ତା ଉପରେ ଘୋଡ଼େଇବା ପାଇଁ। କ୍ଷୀର ଡିସ୍ ଯଦି ଆମେ ସମ୍ପୂର୍ଣ୍ଣ କଭର ବାଲା ଯେଉଁ ଘୋଡ଼ଣୀ ଅଛି ସେଥିରେ ଘୋଡ଼େଇ ଦେବା, ସେଥିରୁ ଧୂଆଁ ବାହାରିବ ନାହିଁ, ତାହେଲେ ସର ଭଲ ଭାବରେ ପଡ଼େ ନାହିଁ। ଯଦି ଆମେ ଏ ଜାଲିବାଲା ଘୋଡ଼ଣୀ ୟୁଜ୍ କରିବା, ତାହେଲେ ପବନ ତାର ଯେଉଁ ଧୂଆଁ ଅଛି ସିଏ ଉପରକୁ ବାହାରିଯିବ, ସର ବହୁତ ଭଲ ଭାବରେ ମୋଟା ସର ଜମିଯିବ। ଇଏ ଘୋଡ଼ଣୀ ତିନିଟା ସେଟ୍ ଥିଲା। ଇଏ ଛୋଟ, ଟିକେ ବଡ଼, ଏଇଟା ସବୁଠାରୁ ବଡ଼ ଅଛି। ତ ମୋତେ ବହୁତ ଭଲ ଲାଗିଲା। ଅନ୍ୟ କୌଣସି ଜିନିଷ, ସପୋଜ ଆମେ ଗୋଟେ କିଛି ବଡ଼ କଂସା ଫଂସାରେ କିଛି ଜିନିଷ ରଖିଛେ, ତା ଉପରେ ମଧ୍ୟ ଏହାକୁ ଘୋଡ଼େଇ ଦେଇପାରିବା। କିଛି ବି ମାନେ ଧୂଳି ଆ ଦେହରେ ପଡ଼ିଯିବ, କିନ୍ତୁ ମାଛି, ପୋକ ଏସବୁ କିଛି ପଡ଼ିପାରିବ ନାହିଁ। ତ ଇଏ ଷ୍ଟିଲ୍ର, ଷ୍ଟେନଲେସ୍ ଷ୍ଟିଲ୍ ନିଶ୍ଚୟ। ତ ଷ୍ଟିଲ୍ର ଏଠି ସ୍କ୍ରୁ ଅଛି, ଏ ସ୍କ୍ରୁକୁ ମଧ୍ୟ ଖୋଲିଦେଲେ ଇଏ ଖୋଲିଯିବ। ଆଉ ଷ୍ଟ୍ରଙ୍ଗ ଅଛି, ଜାଲି ହିସାବରେ ଷ୍ଟ୍ରଙ୍ଗ ଅଛି। ଭଲ ଲାଗିଲା ପ୍ରଡ଼କ୍ଟ, କିଛି ଖରାପ ନାହିଁ। ଖରାପ ହେଲେ ମୁଁ ଆପଣଙ୍କୁ କହିଦେବି। ଯଦି କେବେ ବି ଇଏ ଖରାପ ପଡ଼ିଲା, ମୁଁ ଆପଣଙ୍କ ସହିତ ସେୟାର ମଧ୍ୟ କରିଦେବି। ନେକ୍ସଟ ପ୍ରଡ଼କ୍ଟ ହେଉଛି ଲୁଗା ଶୁଖେଇବା ପାଇଁ ଏ ହ୍ୟାଙ୍ଗର। ଏ ହ୍ୟାଙ୍ଗର ମୋ ପାଖରେ ଆଗରୁ ଥିଲା, କିନ୍ତୁ ପ୍ଲାଷ୍ଟିକ୍ର ଥିଲା। ସେ ସବୁବେଳେ ଖରାରେ ଶୁଖି ଶୁଖିକି, ପ୍ଲାଷ୍ଟିକ୍ ତ ଖରା ଖାଇଲେ ଯେମିତି ହେଲେ ଖରାପ ହେଇଯିବ ନା, ତ ସେ ଖରାପ ହେଇଗଲା, ସେ ଭାଙ୍ଗିଗଲା, ତାର କ୍ଲିପ୍ ସବୁ ଗୋଟି ଗୋଟି କରି ଭାଙ୍ଗିବାକୁ ଲାଗିଲା। ତ ତା ଅପେକ୍ଷା ମୋତେ ଇଏ ଷ୍ଟିଲ୍ର ବହୁତ ଭଲ ଲାଗିଲା। ଏଥିରେ କ'ଣ ହେବ ନା, ଛୋଟ ଛୋଟ ଡ୍ରେସ୍ ତ ଶୁଖେଇ ହେବ, ଆପଣମାନେ ଜାଣିଛନ୍ତି, କିନ୍ତୁ ଆଉ ଗୋଟେ ବହୁତ ଭଲ ଜିନିଷ ହେଇପାରିବ, ସେଇଟା ହେଉଛି ଠାକୁରଙ୍କ ଡ୍ରେସ୍ ଶୁଖେଇ ହେବ। ଠାକୁରଙ୍କ ଡ୍ରେସ୍ ଆମେ କମ୍ ସମୟରେ ଶୁଖେଇକି ନେଇ ଆସିଥାଏ, କାହିଁକି ମାନେ ବସିଯିବ, ଯେଉଁ ଆମର ଚଢ଼େଇ, କାଉ ଏମାନେ ସବୁ ବସିଗଲେ ପ୍ରୋବ୍ଲେମ୍ ନା। ସେଥିପାଇଁ ମୋର ଏଇଟା ବହୁତ ପସନ୍ଦ ହେଲା। ଠାକୁରଙ୍କ ଛୋଟ ଛୋଟ ଜିନିଷ, ଛୋଟ ଛୋଟ ଓଢ଼ଣୀ, ଏସବୁ ଜିନିଷ ଆଟ୍ ଏ ଟାଇମ୍ ସବୁଯାକ ଜିନିଷ ତା ଦେହରେ ଲଗେଇ ଦେଇକି ବାସ୍ ଖରାରେ ଟିକେ ଟାଙ୍ଗି ଦେଇଥିବା, ଅଳ୍ପ ସମୟ ଜଗିଦେଲେ ଶୁଖିଗଲା, ବାସ୍ ତାକୁ ନେଇ ଆସିଲେ। ତ ବର୍ତ୍ତମାନ ଅଂଶ ଛୋଟ ଅଛି, ତ ତାର ଡ୍ରେସ୍ ଶୁଖା ହେଉଥିବ, ଠାକୁରଙ୍କର ତାର ମିଶିକି ଶୁଖା ହେଉଥିବ। ଇଏ କାଫି ଲଙ୍ଗ୍ ଲାଷ୍ଟିଂ ହେବ ବୋଲି ମୋତେ ଲାଗୁଛି, କାହିଁକିନା ବହୁତ ଷ୍ଟ୍ରଙ୍ଗ ଅଛି। ଏଣ୍ଡ ଟିକେ ପାଖକୁ ନେଇ ଆସିଲୁ। ଇଏ କାଫି ଷ୍ଟ୍ରଙ୍ଗ ଅଛି। ତାର କ୍ଲିପ୍ ଦେଖନ୍ତୁ, ଦେଖାଯାଉଛି? ଦେଖନ୍ତୁ, ଏଇଠି ଏମିତି ପ୍ରେସ୍ କଲେ ସେମିତି ଖୋଲିଯିବ। ବାସ୍, ତା ଭିତରେ ଆମେ ଶୁଖେଇ ଦେଇପାରିବା। ନେକ୍ସଟ ପ୍ରଡ଼କ୍ଟ ହେଉଛି ଏ କ୍ରାଫ୍ଟ କଟର। ଏଥିରେ ଏମିତି ଦାଢ଼ ରହିଥାଏ, ଆମେ କିଛି ବି ଜିନିଷ ଆରାମସେ କାଟିପାରିବା, ଯେମିତିକି କାର୍ଡ଼ବୋର୍ଡ଼ ବକ୍ସ ହେଲା, ଆମର ଥର୍ମୋକୋଲ୍ ସିଟ୍ ହେଲା, ଏସବୁ ଜିନିଷକୁ ଆମେ ଆରାମସେ କାଟିପାରିବା। ଏଥିରେ ଦୁଇ ତିନିଟା ଦେଇଛି, ସେଇଭଳି ଏକ୍ସଟ୍ରା ଦେଇଦେଇଛି। 1, 2, 3, 4, 5 ଏକ୍ସଟ୍ରା ଦେଇଛି ପାଞ୍ଚଟା, ଆଉ ଗୋଟେ ସେଥିରେ ଲାଗିଛି। ଟୋଟାଲି ଛଅଟା ରହିଛି ତାର, ଏମିତି ନିବ୍ ଭଳି ଦେଇଛି। ତ ଏଇଥିରେ ଆମେ କାଟିପାରିବା।
ତ ସେସବୁ ଭିଡ଼ିଓ ତ ମୁଁ ଆଗକୁ ସେୟାର କରିବି, ସେଥିପାଇଁ ମୋର ଇଏ ଦରକାର ଥିଲା। ଲିଙ୍କ୍ ଆପଣଙ୍କୁ ମିଳିଯିବ ଡେସ୍କ୍ରିପସନ୍ରେ। ଯଦି ଆପଣ ଆଣିକିରି କରିବାକୁ ଚାହୁଁଥିବେ କିଛି କ୍ରାଫ୍ଟ ଜିନିଷ, ଆକୁ ଆପଣ ୟୁଜ୍ କରିପାରିବେ। ନେକ୍ସଟ ପ୍ରଡ଼କ୍ଟ ହେଉଛି ଏ ପ୍ଲାଷ୍ଟିକ୍ ବକ୍ସ। ଏ ପ୍ଲାଷ୍ଟିକ୍ ବକ୍ସ ଆପଣ ଆଗରୁ ମଧ୍ୟ ଦେଖିଛନ୍ତି। ଲାଷ୍ଟ ଟାଇମ୍ ଯେଉଁ ଭିଡ଼ିଓ ସେୟାର କରିଥିଲି, ସେଥିରେ ମଧ୍ୟ ମୁଁ ଗୋଟିଏ ପ୍ଲାଷ୍ଟିକ୍ ବକ୍ସ ମଗେଇଥିଲି, କିନ୍ତୁ ସିଏ ବହୁତ ବଡ଼ ଥିଲା। ମୁଁ ଭାବିଥିଲି କି ସେଥିରେ ଆଳୁ ରଖିବି ଆଉ ପିଆଜ ରସୁଣ ରଖିବା ପାଇଁ ମୁଁ ଆଉ 2ଟା ଏକ୍ସଟ୍ରା ବକ୍ସ ମଗେଇବି। କିନ୍ତୁ ସେ ବକ୍ସ ଏତେ ବଡ଼ ଥିଲା, ସେଥିରେ ମୁଁ ଆପଣଙ୍କୁ କହିଥିଲି 5 କେଜି କିମ୍ବା 7 କେଜି ଆଳୁ ରହିଯିବ ଯଦି ଆମେ ଖାଲି ଆଳୁ ରଖିବା। ଆଉ ଯଦି 5 କେଜି ଆଳୁ ରଖୁଛେ, ତାହେଲେ ଆଉ ଗୋଟେ ସାଇଡ଼୍ରେ ତାକୁ ଯଦି ଆମେ ମଝିରେ ଡିଭାଇଡ଼ କରିଦେବା, ମୁଁ ପଟା ଦେଇକି ଡିଭାଇଡ଼ କରିଥିଲି, ଆପଣଙ୍କୁ ଦେଖେଇଥିଲି। ଡିଭାଇଡ଼ କରିଦେଲା ବେଳେ ତାର ଭିତରେ ପିଆଜ ବି ରହିଯାଉଛି। 3 କେଜି ପିଆଜ, 5 କେଜି ଆଳୁ ରହିଯାଉଛି। ଏତେ ବଡ଼ ବକ୍ସ ଥିଲା ଆଉ ତାର କ୍ୱାଲିଟି ବହୁତ ବଢ଼ିଆ ଆଉ ଦେଖିବା ପାଇଁ ବହୁତ ସୁନ୍ଦର। ସେଥିପାଇଁ ମୁଁ ଆହୁରି ଛୋଟ ଛୋଟ 3ଟା ବକ୍ସ ଅର୍ଡ଼ର କରିଛି। ଏଥିରେ ବହୁତ ଗୁଡ଼ିଏ ଜିନିଷ ରଖିହେବ ଆଉ ଯେଉଁ ପ୍ଲେସ୍ ଆମର ଭିଜିବଲ୍ ହେଉଥିବ, ଏଣ୍ଟ୍ରାନ୍ସ ହେଉ, କୌଣସି ବି ଜାଗାରେ ଆକୁ ରଖିହେବ। ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି। ସେଥିପାଇଁ ଏ 3ଟା ଯାକ ବକ୍ସ ମୁଁ ଅର୍ଡ଼ର କରିଛି। ଏଥିରେ କଭର୍ ବି ଅଛି। ତ ଏଇଟା ଭଲ ଜିନିଷ କି କୌଣସି ଜିନିଷ ଆମେ ରଖିଲେ ତାକୁ ବନ୍ଦ କରିଦେଲେ ଏତେ ଧୂଳି ତା ଭିତରକୁ ଯିବ ନାହିଁ। ଯଦି ଖୋଲା ବକ୍ସରେ ଆମେ ଜିନିଷ ରଖିବା, ତାହେଲେ ଧୂଳି ଏତେ ହେବ, ସେ ଜିନିଷକୁ ଗୋଟି ଗୋଟିକି ଆମେ ବାହାର କରିବା, ତାକୁ ପୋଛିବା। କିନ୍ତୁ ବକ୍ସ ଯଦି ବନ୍ଦ ଥିବ, ତାହେଲେ ଧୂଳି ଆରି ଉପରେ ରହିବ। ତେଣୁ ଆମେ କ'ଣ କରିବା, ଏ ଉପରଟା ପୋଛିଦେଲେ କିମ୍ବା ଏ ସାଇଡ଼୍, ଏ ତଳ, ଏସବୁ ପୋଛିଦେଲେ ବାସ୍, ଆମ କାମ ଟିକେ ଆହୁରି ସହଜ ହେଇଯିବ। ତା ଭିତରେ ଯେଉଁ ଜିନିଷ ଥିବ, ତାକୁ କେବେ ଗୋଟେ ଦେଖିକି ସମୟ ଅଛି ତ ପୋଛାପୋଛି କରିଦେବେ। ତେଣୁ ସବୁ ଜିନିଷକୁ ଏମିତି କଭର୍ କରି ରଖିବା ପାଇଁ ଚେଷ୍ଟା କରିବେ। ତେଣୁ ଏ ବକ୍ସ ବହୁତ ଭଲ। ଯଦି ବି ପ୍ଲାଷ୍ଟିକ୍ ବକ୍ସ ୟୁଜ୍ କରୁଥିବେ, ଚେଷ୍ଟା କରିବେ ଏମିତି ବକ୍ସ ୟୁଜ୍ କରିବା ପାଇଁ। କିନ୍ତୁ କିଛି ଜିନିଷ ଯଦି ଅଧିକ ହାଇଟ୍ ବାଲା ଥିବ, ସିଏ ଆ ଭିତରେ ରହିପାରିବ ନାହିଁ। ଆର ହାଇଟ୍ ଅନୁସାରେ ଏତିକି ଛୋଟ ଛୋଟ ଜିନିଷ ଆ ଭିତରେ ରହିପାରିବ। ତେଣୁ ନିଜର ସୁବିଧା ଅନୁସାରେ ଯଦି ଆପଣ ଚାହିଁବେ, ଆକୁ ୟୁଜ୍ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚୟ ଛୋଟିଆ ଲାଇକ୍ଟିଏ କରିବେ। ମୋର ବେଷ୍ଟ ଚ୍ୟାନେଲ୍ ମୁଁ ଓଡ଼ିଆକୁ ନିଶ୍ଚୟ ଗୋଟେ ଥର ଭିଜିଟ୍ କରିବେ। ସେଠି ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକ୍ରେ ଆପଣଙ୍କୁ ଭିଡ଼ିଓ ମିଳିଯିବ। ଆପଣ ଆନି ଆଣ୍ଡ ଅଂଶକୁ ଇନଷ୍ଟାଗ୍ରାମରେ ମଧ୍ୟ ଜଏନ୍ କରିପାରିବେ, ଇନଷ୍ଟାଗ୍ରାମ ଆଇଡି ଆନି ଅଂଶ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।